ଆମେ ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ପଞ୍ଚାୟତ ଆଇନରେ ସଂଶୋଧନ କରି ଯେଉଁ ଏଫିଡେଭିଟ୍ ଦିଆଯିବ ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି। କମିଶନଙ୍କ ପତ୍ର ସଂଖ୍ୟା 225 10/1/2022 ତାରିଖ ଅନୁଯାୟୀ କୋଭିଡ-19ରେ ମାର୍ଗଦର୍ଶିକା ଆମେ ଇସ୍ୟୁ କରିଛୁ। ଏଥିରେ ଆମେ ଡିଟେଲ୍ଡ ଗାଇଡ଼ଲାଇନ୍ ଦେଇଛୁ ଯେ କୋଭିଡ-19 ଯେଉଁ ଏପିଡେମିକ୍ ଚାଲିଛି ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟର ସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RT-PCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ।